କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ।
ବର୍ତ୍ତମାନ ଆମେ ଅନୁଭବ କରୁଛୁ କି ବିଧାୟକଙ୍କ ଛଡ଼ା ଅନ୍ୟ କୌଣସି ଏମିତି ବ୍ୟକ୍ତିତ୍ୱ ନାହିଁ ଯାହାକି ଦଳ ବିଧାୟକ ହିସାବରେ ପ୍ରାର୍ଥୀ ଦେବେ କିମ୍ବା ଟିକେଟ୍ ଦେବେ। ଆପଣ କ'ଣ ଅନୁଭବ କରୁଛନ୍ତି କି ତାଙ୍କୁ ଛାଡ଼ିକି ଅଲଗା କେହି ବ୍ୟକ୍ତିତ୍ୱ ଅଛି କି?
ନା, ସେମିତି କେହି ତ ନାହାନ୍ତି। କାରଣ ପ୍ରମୋଦ ମଲ୍ଲିକଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା, ଯେଉଁ 15 ବର୍ଷର ତାଙ୍କର ଲୋକହିତକର କାର୍ଯ୍ୟ, ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟକୁ ନିଆଳି ନିର୍ବାଚନ ମଣ୍ଡଳୀରେ ସଫଳ ରୂପାୟନ ଦେବାରେ ସିଏ ବହୁତ ସିଦ୍ଧହସ୍ତ। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଯାବତୀୟ ଖଟିକିଆ ମେହନତି ମଣିଷମାନଙ୍କ ସହିତ ତାଙ୍କର ଯେଉଁ ସୁସମ୍ପର୍କ ଅଛି ଏବଂ ଉନ୍ନତି ଅଗ୍ରଗତି, ଆମର 15 ବର୍ଷ ଭିତରେ ନିଆଳିରେ ଗୋଟେ ଏମିତି ପରିବର୍ତ୍ତନ ହେଲା ଯାହାକି 50 ବର୍ଷର ଭିତରେ ତା ହେଇନଥିଲା। ପୂର୍ବରୁ ଯେଉଁ ବିଧାୟକମାନେ ଥିଲେ, ସେମାନେ କେହି ଏତେ ଲୋକ ସମ୍ପର୍କ ଥିବା ନେତା କାହିଁ ମୋର ଏଇଟା ବ୍ୟକ୍ତିଗତ ମତ ନଥିଲା। ଏବଂ ସବୁଠାରୁ ତାଙ୍କର ମୁଖ୍ୟ ଭୂମିକାଟି ହେଉଛି ଯେ ସିଏ ବହୁତ ଲୋକ ସମ୍ପର୍କ ରକ୍ଷା କରିଛନ୍ତି, ସାଧାରଣ ଲୋକଙ୍କ ପାଖରେ ଅଛନ୍ତି, ରାସ୍ତାଘାଟ, ଚିକିତ୍ସାଳୟ, ଶିକ୍ଷା ସବୁର ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି, ଯାହାକି ନିଆଳି ନିର୍ବାଚନ ମଣ୍ଡଳୀ ମୁଁ କାହିଁ ଭାବୁଛି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ଏବଂ ଚତୁର୍ଥ ଥର ପାଇଁ ସିଏ ବିଧାୟକ ପ୍ରାର୍ଥୀ ହେବେ ଏବଂ ଅବିଭକ୍ତ କଟକ ଜିଲ୍ଲାରେ ସିଏ ରେକର୍ଡ଼ ସଂଖ୍ୟାରେ ଜିତିବେ। ଆଉ କାହିଁକି କେହି ନାହାନ୍ତି, ଜଣେ କିଏ ବୁଲିଗଲା, କିଏ ବସିଗଲା, 10-15 ଜଣ ପାଖକୁ ମୋଟରସାଇକେଲ ରାଲି ଚାଲିଗଲା, ଏସବୁ କଥା ହୁଏ। ସିଏ ଗୋଟେ ରାଜନୈତିକ ପ୍ରକ୍ରିୟାରେ ଚାଲିଥାଏ। ସେ ପ୍ରକ୍ରିୟାରେ ସେମିତି କିଛି ହେବାର ନାହିଁ, କାରଣ ଯିଏ ଉପରେ ଥାଏ ତାକୁ ସମସ୍ତେ ଟେକା ମାରନ୍ତି। 5 ଜଣ ମିଶିକି ଟେକା ମାରନ୍ତି, ଜଣେ ବି ଟେକା ମାରେ, 50 ଜଣ ଟେକା ମାରନ୍ତି, ତାର କିଛି ସେମିତି କ୍ଷତି ହୁଏ ନାହିଁ। ପ୍ରମୋଦ ମଲ୍ଲିକ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଜାଗା ସେ ନିଜେ ତିଆରି କରିଦେଇଛନ୍ତି। ତାଙ୍କ ପାଇଁ ସେ ନିଜ ରାସ୍ତା ନିଜେ ତିଆରି କରିଛନ୍ତି। ପୂର୍ବ ନିର୍ଦ୍ଧାରିତ ରାସ୍ତାରେ ପ୍ରମୋଦ ମଲ୍ଲିକ କେବେ ଯାଇନାହାନ୍ତି। ତେଣୁକରି ଯିଏ ନିଜ ରାସ୍ତା ନିଜେ ତିଆରି କରିଛି, ସେଥିରେ ନିର୍ବାଚନ ପାଇଁ ତାଙ୍କର କିଛି ଅସୁବିଧା ନାହିଁ।
ବେଳେବେଳେ ଆମେ ଦେଖିଛୁ ସୋସିଆଲ ମିଡ଼ିଆରେ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରହନ୍ତି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ମୋତେ ଲାଗେ, ଆମେ ଅନୁଭବ କରୁ କି ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, କାହାକୁ ଗାଳି ଦେବା, କାହାକୁ ଶୋଧିବା, ଏଇଭଳି ଯେଉଁ ରହିଛି କାର୍ଯ୍ୟକ୍ରମ ସୋସିଆଲ ମିଡ଼ିଆରେ ଯେଉଁ ବିରୋଧୀମାନେ ନେଇକି ତାଙ୍କୁ ଚର୍ଚ୍ଚାର ବିଷୟ ପାଲଟୁଛନ୍ତି, ତାଙ୍କର ପବ୍ଲିସିଟି ବଢ଼ିଛି ନା କମିଛି?
ଦେଖନ୍ତୁ, ବଢ଼ି ଭଲ କଥାଟିଏ ପଚାରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଯେ ଏ କଥାଟି ଭାରି ଭଲ କଥାଟିଏ। ପ୍ରମୋଦ ମଲ୍ଲିକ ଯେମିତି ବୁଝିଛନ୍ତି କେଉଁମାନେ, ସିଏ ଗୋଟେ ବଡ଼ କଥା। ପ୍ରମୋଦ ମଲ୍ଲିକ ଯେଉଁମାନେ ବୁଝିଛନ୍ତି, ସେମାନେ ତାର ହୃଦୟକୁ ଜାଣିଛନ୍ତି, ସେମାନେ ତାଙ୍କର କଥା କହିବାର ଢଙ୍ଗକୁ ଜାଣିଛନ୍ତି, ସେମାନେ ତାଙ୍କର ଆନ୍ତରିକତା ଅନ୍ତରଙ୍ଗତାକୁ ଜାଣିଛନ୍ତି। ତେବେ ଗୋଟେ ବିରୋଧୀ ଶବ୍ଦ ଅଛି, ତାଙ୍କୁ ଆପଣ ଯେତେ ଯାହା ପଚାରିଲେ, ତାଙ୍କୁ ଘିଅ ଲୁଦ ଲହୁଣୀ ଖୋଇଲେ ବି ସିଏ କହିବେ ଆମକୁ ବିଷ ଦିଅନ୍ତି। ତେଣୁକରି ଈର୍ଷା ସେତିକି ବେଳେ ଗୋଟେ ଲୋକ ଲୋକ ପ୍ରତି କରିବ ଯେତେବେଳେ ସେ ତାକୁ ଭୟ କରିବ। ଯେତେବେଳେ ମୁଁ ଆପଣଙ୍କର ଈର୍ଷା କରିବି, କେଉଁଠି ନା କେଉଁଠି ମୁଁ ଆପଣଙ୍କ ପ୍ରତି ମୋର ଭୟ ରହିଲେ ମୁଁ ଆପଣଙ୍କୁ ଈର୍ଷା କରିବି। ତେଣୁକରି ତାଙ୍କ କ୍ଷେତ୍ରରେ ସେଇଟା ହୁଏ। ଆଉ ରାଜନୀତିରେ ରହିଲେ କେତେବେଳେ କେଉଁଟା ଯେଉଁଟାକୁ ସ୍ଲିପ୍ ଅଫ୍ ଟଙ୍ଗ କହନ୍ତି, କେତେବେଳେ କେଉଁ ପାଟିରୁ କ'ଣ ବାହାରିଯାଏ, କ'ଣ କୁହେ, ସେଥିପାଇଁ ତାଙ୍କର ସେଥିପାଇଁ ନୁହେଁ, କାରଣ ସେ 100 ଜଣଙ୍କୁ ଲୋକକୁ ନେଇଛନ୍ତି, 10 ଜଣ ଲୋକ କ'ଣ କହିଲେ ତାର କିଛି ପ୍ରଭେଦ ପଡ଼େ ନାହିଁ। ମୁଁ ଭାବୁଛି ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ସେଇଟାକୁ ଗୁରୁତ୍ୱ ଦେଇ ଯେଉଁମାନେ ସମାଲୋଚନା କରନ୍ତି, ସେମାନେ ନିଜେ ନିଜର ସମାଲୋଚକ ହେଇଯାଆନ୍ତି, କାହାର ସେମିତି କିଛି ହୁଏ ନା। କାରଣ ସେ ଗୋଟେ ଅଦ୍ଭୁତ ପ୍ରକାର ଲୋକ। ସେ ତାଙ୍କର ଯେ ଭାରି ରୋକଠୋକ କଥା, ତାଙ୍କର ଭାରି ନିଷ୍ଠୁର ସତ୍ୟ କୁହନ୍ତି ପ୍ରମୋଦ ମଲ୍ଲିକ। ସେ ନିଷ୍ଠୁର ସତ୍ୟରେ ବହୁତ କଥା ତାଙ୍କର ପର୍ସନାଲିଟିକୁ ଉଜ୍ଜୀବିତ କରି ରଖେ ଏବଂ ତାଙ୍କର ବ୍ୟକ୍ତିତ୍ୱଟାକୁ ଉପରକୁ ନିଏ, କାରଣ ସେ ଅପ୍ରିୟ ସତ୍ୟ କୁହନ୍ତି। ସେଇଠି କେତେଟା କେତେ ବିରୋଧୀମାନଙ୍କର ଚକ୍ରାନ୍ତର ଶିକାର ହେଇଯାଆନ୍ତି।
ନାଇଁ, ଆପଣ ଯେଉଁ କହୁଛନ୍ତି ଚକ୍ରାନ୍ତ ନା ତାଙ୍କ ଦଳରେ ନେତା ନାହାନ୍ତି, ତାଙ୍କୁ ନେବା ପାଇଁ ଏଟା ଗୋଟେ ପ୍ରୟାସ?
ନାଇଁ, ବିରୋଧୀ ତ କେହି ନାହାନ୍ତି। ଆପଣ ଦେଖୁଛନ୍ତି କଂଗ୍ରେସ ଜାତୀୟ ସ୍ତରରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ନାହାନ୍ତି। ଏଠି ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁମାନେ କଂଗ୍ରେସର ସବୁ ବିଶିଷ୍ଟ ଲୋକମାନେ ଥିଲେ, ସଭାପତି ଫଭାପତି ସମସ୍ତେ ସେ କୁଆଡ଼େ ଚାଲି ଯାଉଛନ୍ତି। ତାପରେ ବିଜେପି ଗୋଟିଏ ଦଳ ଯେଉଁଟା ଅଛି, ବିଜୁ ଜନତା ଦଳ ସହିତ ଫାଇଟ୍ କରିବେ ବୋଲି ଲୋକ କହୁଛନ୍ତି, ତାଙ୍କର ସେମିତି ବି ସାଙ୍ଗଠନିକ କାର୍ଯ୍ୟକ୍ରମ କାହିଁ ନିଆଳି ନିର୍ବାଚନ ମଣ୍ଡଳୀରେ ଆମେ ଦେଖୁନାହୁଁ। କାହାକୁ ସମାଲୋଚନା କରୁନାହାନ୍ତି। ସମସ୍ତେ ଜାତୀୟ ଦଳ, ସବୁ ଦଳରେ ଭଲ ଲୋକ ଅଛନ୍ତି, ସବୁ ଦଳରେ ମନ୍ଦ ଦଳ ଅଛନ୍ତି, କିନ୍ତୁ ସାଙ୍ଗଠନିକ ଦକ୍ଷତା ଉପରେ ନିର୍ଭର କରେ ନିଜର ଇଲେକ୍ସନ୍ ଜିତିବା ଏବଂ ତମର ନେତା ଯିଏ, ତମର ନେତାଟି ନବୀନ ପଟ୍ଟନାୟକ ଭାରତବର୍ଷର ନୁହେଁ, ପୃଥିବୀର ଗୋଟେ ଜଣେ ଅଦ୍ୱିତୀୟ ନେତା ଭାବେ ସବୁଠି ଜନାଦୃତ ଏବଂ ସମସ୍ତଙ୍କ ଲୋକପ୍ରିୟ। ତାଙ୍କୁ ସହାନୁଭୂତି, ସାହାଯ୍ୟ ସହାନୁଭୂତି ୟାଙ୍କ ଉପରେ ଅଛି ଏବଂ ଇଏ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଦେଖିବେ ଆପଣ। ମୁଁ ଆପଣଙ୍କ ସହିତ ଦେଖାହେବି ଆଗାମୀ ନିର୍ବାଚନରେ ପ୍ରମୋଦ ମଲ୍ଲିକ ଟିକେଟ୍ ପାଇବେ ଏବଂ ବହୁ ସଂଖ୍ୟାରେ ଜିତିବେ, ଯିଏକି କଟକ ଅବିଭକ୍ତ ଜିଲ୍ଲାର ଗୋଟେ ରେକର୍ଡ଼ ନିଶ୍ଚିତ ସେ କରିବେ।
ଯଦି ବିଜେଡ଼ି ଦଳ ତରଫରୁ ଟିକେଟ୍ ନ ମିଳେ, ସେ କେଉଁ ଦଳକୁ ଯିବେ ବୋଲି ଆପଣ ଭାବୁଛନ୍ତି?
ନା, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଯେତିକି ଜାଣିଛି, ଟିକେଟ୍ ମିଳିବା ନ ମିଳିବା ଯେଉଁ କଥାଟି କହିଲେ, ଭଲ କଥା କହିଲେ, ସେଇଟା ଆମର ସୁପ୍ରିମ ଯିଏ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ, ସଭାପତି, ତାଙ୍କ ଉପରେ ନିର୍ଭର କରେ। ଯଦି ସେ ଟିକେଟ୍ ପ୍ରମୋଦ ମଲ୍ଲିକ ନ ଦିଅନ୍ତି, ତେବେ ସେ କେଉଁ ଦଳକୁ ଯିବେ ଏ ସନ୍ଦେହ କାହିଁ ଆମ ଭିତରେ ନାହିଁ। କାରଣ ଆମ ଭିତରେ ସେ ସନ୍ଦେହଟି ନାହିଁ ଏଇଥିପାଇଁ ଯେ ଆମେ ଜାଣିଛୁ ସେ ଟିକେଟ୍ ପାଇବେ। ଯେଉଁଠି ଟିକେଟ୍ ନ ପାଇବାର ସନ୍ଦେହ ଥାନ୍ତା, ସେ ଅନ୍ୟ ଦଳକୁ ଯିବା କଥା ଆମେ ଚିନ୍ତା କରନ୍ତୁ। ତେଣୁକରି ଆମର ସେ ସନ୍ଦେହଟି ନାହିଁ।
ଆପଣ ପର୍ସନାଲି କେତେ ସପୋର୍ଟ କରିବେ ଏ ଯେଉଁ 2024ରେ? ଆମେ ଦେଖିଛୁ 3 ବର୍ଷ ହେଲା ଆପଣ, ତିନି ଥର ହେଲା ଆପଣ ପୁରା ଫୁଲି ସପୋର୍ଟ କରୁଛନ୍ତି, କିନ୍ତୁ ଏ ବର୍ଷ ଏଇ ଯେଉଁ 2024 ଇଲେକ୍ସନରେ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ କେତେ ସପୋର୍ଟ କରିବେ?
ନାଇଁ, ମୋର ତ ବ୍ୟକ୍ତିଗତ କଥା ନୁହେଁ, ମୁଁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଜିଲ୍ଲା ସମ୍ପାଦକ ଭାବେ କହୁଛି ଯେ ପ୍ରମୋଦ ମଲ୍ଲିକଙ୍କ ପ୍ରତି ନିର୍ବାଚନ ମଣ୍ଡଳୀରେ, ମୁଁ ସେପଟେ 8ଟା ପଞ୍ଚାୟତ କଥା କହୁଛି, କଣ୍ଟାପଡ଼ା କଥା କହୁଛି, ନିଆଳି ନିର୍ବାଚନ ମଣ୍ଡଳୀ କଥା କହୁଛନ୍ତି, ଆମେ ସମସ୍ତେ ଆପ୍ରାଣ ଉଦ୍ୟମ କରିବୁ। କାରଣ ପ୍ରମୋଦ ମଲ୍ଲିକଙ୍କର ବିଜୟ ଆମର ବିଜୟ। ଆମ ବିଜୟର ମାର୍ଜିନଟା ଯେତେ ବେଶୀ ହେବ, ଆମେ ଆମ ନେତାଙ୍କ ପାଖରେ ସେତେ ଆନୁଗତ୍ୟତା ପ୍ରକାଶ କରିବୁ ଏବଂ ଆମ ଅଞ୍ଚଳର ଡେଭଲପମେଣ୍ଟ କାମ କରିବା ପାଇଁକି ତାଙ୍କୁ ପ୍ରବର୍ତ୍ତେଇବୁ। ତାଙ୍କୁ ଯଦି ବହୁ ଭୋଟରେ ଜିତେଇବୁ ନାହିଁ, ତାଙ୍କ ପାଖରେ ଛିଡ଼ା ହେବୁ କେମିତି? ଆମ କର୍ମୀମାନଙ୍କ ଭିତରେ, ପଦାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଆସିଗଲାଣି, କେଉଁ ଅଞ୍ଚଳରୁ, କେଉଁ ଦଳରୁ, କେଉଁ ପଞ୍ଚାୟତରୁ ପ୍ରମୋଦ ମଲ୍ଲିକ କେତେ ବେଶୀ ଭୋଟ ନେବେ। ଆମେ ଏକା ସେ ପ୍ରତିଯୋଗିତାରେ ଅଛୁ।
କ'ଣ କହିବେ, ଡକ୍ଟର ପ୍ରମୋଦ କୁମାର ଟିକେଟ୍ ପାଆନ୍ତୁ, ଜିତନ୍ତୁ, ତାଙ୍କରି ପର୍ସନାଲି ଲୋକଙ୍କୁ ଆପଣ କ'ଣ ଆମ ମାଧ୍ୟମରେ କ'ଣ ମେସେଜଟା?
ଆପଣଙ୍କ ମାଧ୍ୟମରେ କହୁଛି ଯେ ଜଣେ 15 ବର୍ଷ ହେଲା ନିଜର ଜଣେ ଉଚ୍ଚ ପଦାଧିକାରୀ, ଚିକିତ୍ସକ, ଆପଣଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଯେଉଁମାନେ ନୂଆ ଆସିବେ ବୋଲି ଭାବୁଛନ୍ତି, ତାଙ୍କ ସହିତ ପରିଚୟ ହେଲା ବେଳକୁ ଆମର 5 ବର୍ଷ ଚାଲିଯିବ। ଇଏ 15 ବର୍ଷ ହେବ ଆମର ଘର ପୁଅ ଭଳି, ଆମ ଘରର ଦରଜା ଭଳି ସେ ରହିଛନ୍ତି। ଦରଜାଟି ଫିଟେଇଲେ ଯେମିତି ଆପଣ ଘରକୁ ଯିବେ, ପ୍ରମୋଦ ମଲ୍ଲିକ ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀର ମୁଖ୍ୟ ଦରଜା, ତାକୁ ଫିଟେଇଲେ କିଏ ଦରଜାକୁ ଯିବ, ଭିତରକୁ ଯିବ। ତେଣୁକରି ସେଥିରେ ମୋର ଟିକେ ସନ୍ଦେହ ନାହିଁ। ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କୁ ମୁଁ ଆପଣଙ୍କୁ କହୁଛି ଆପଣଙ୍କ ମାଧ୍ୟମରେ ଯେ ପ୍ରମୋଦ ମଲ୍ଲିକ ଆମ ଅଞ୍ଚଳର, ଆମ ନିର୍ବାଚନ ମଣ୍ଡଳୀର, ଆମ ଜିଲ୍ଲାର ଅଦ୍ୱିତୀୟ ନେତା। ଆମେ ତାଙ୍କର, ସେ ଆମର।
NK Media. NK Media. Like, share and subscribe.